ଧାରଣା ମାନେ ଦେଖନ୍ତୁ, ଆମର ବହୁତ ପ୍ରୋବ୍ଲେମ୍ ଅଛି। ସମସ୍ତଙ୍କୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଉଛି, ଆମର ଡ୍ରାଇଭର ଭାଇମାନଙ୍କୁ କିଛି ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ବୁଝିଲେ? ଆଉ ସେଥିପାଇଁ ଦେଖନ୍ତୁ, ବେଙ୍ଗଲୋର କିଏ ଯାଉଛି, ଛତିଶଗଡ଼ କିଏ ଯାଉଛି, ଭୁବନେଶ୍ୱର କୁଆଡ଼େ କୁଆଡ଼େ ମଧ୍ୟ କ'ଣ ଅସୁବିଧା ହେଲେ ମଧ୍ୟ ସେମାନଙ୍କୁ ସହାୟତା ବୋଲିବାର କିଛି ନାହିଁ।
କଷ୍ଟ ପଡ଼ିବ।
ସେଥିପାଇଁ ବୋଲିକିରି ବହୁତ କଷ୍ଟ ହେଉଛି ତାଙ୍କର ପିଲାମାନଙ୍କୁ, ଆମର ପିଲାମାନଙ୍କୁ ପୋଷଣ ଧରଣ କରିବା ପାଇଁ ବୋଲିକିରି ବହୁତ କଷ୍ଟ ହେଉଛି। ସେଥିପାଇଁ ବୋଲିକିରି ଆମେ ଧାରଣାରେ
କେତେ ଦିନ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ?
ଅନିର୍ଦ୍ଧିଷ୍ଟ କାଳ।
କେମିତି କ'ଣ ପେଟ ପୋଷନ୍ତି ଆପଣମାନେ? କେମିତି କ'ଣ ଦରମା ଦିଅନ୍ତି ମାଲିକମାନେ?
ମାଲିକମାନେ ଆମକୁ ଦେଉଛନ୍ତି 650 ଟଙ୍କା। ପିଲା ଛୁଆ ବଞ୍ଚିବ ସବୁ ଆଗ ବେଲାବେଳୁ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ସହାୟତା ଅଛି, ମାତ୍ର ଡ୍ରାଇଭରମାନଙ୍କୁ ସହାୟତା ନାହିଁ। ଡ୍ରାଇଭର
ଗାଡ଼ି ବନ୍ଦ ହେଇଛି, ଲୋକମାନେ ଅସୁବିଧା ହେଉଥିବେ ଆପଣଙ୍କ ପରିବାରକୁ।
ଆମେ ଆଗରୁ ଜଣାଉଛୁ ଆଜ୍ଞା, ଜଣାଉଛୁ ଯେ ଅନିର୍ଦ୍ଧିଷ୍ଟ କାଳ ବୋଲିକିରି ଅମକ ଡେଟ୍ରୁ ମଧ୍ୟ ଆମେ ଜଣାଉଛୁ।
କିଛି କିଛି ବସ୍ ଯିବା ଆସିବା କରୁଛି।
ହଁ, ଆଉ ସେଥିପାଇଁ ବୋଲିକିରି ଆଉ କ'ଣ।